ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ଦୁଇଟା ନୋଟିଫିକେସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ଯେଉଁମାନେ ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ହୋଇଛନ୍ତି for appearing the main written examination of TGT Science CBZ under Leave Training Reserve Teacher 2024। ଆଉ ଗୋଟେ ହେଉଛି provisionally shortlisted for appearing the main written examination of TGT Science PCM under Leave Training Reserve LTR 2024। ତ ଯଦି ଆମେ ଟୋଟାଲ୍ କଥା କହିବା, TGT science ସିବିଜେଡ୍ରେ 4149 ଜଣ ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ହୋଇଛନ୍ତି for appearing in the main written examination for the post of TGT Science CBZ under Leave Training Reserve LTR 2024। Roll number ଗୁଡ଼ିକ ଇନ୍ ଅର୍ଡ଼ର ଅଫ୍ ମେରିଟ୍ରେ ନାହିଁ। ଓକେ, ଯଦି ଆମେ ସିଧାସଳଖ ଭାବେ କଟଅଫ୍ କଥା କହିବା, ଅନରିଜର୍ଭଡ ପାଇଁ କଟଅଫ୍ ଯାଇଛି 57, ଅନରିଜର୍ଭଡ ଓମେନ୍ମାନଙ୍କ ପାଇଁ କଟଅଫ୍ ଯାଇଛି 57, SEBC mail କାଟାଗୋରୀଙ୍କ ପାଇଁ କଟଅଫ୍ ଯାଇଛି 54, SEBC women category ପାଇଁ 54 ଯାଇଛି, SC mail କାଟାଗୋରୀଙ୍କ ପାଇଁ 31.25 ଯାଇଛି ଏବଂ SC women କାଟାଗୋରୀଙ୍କ ପାଇଁ 31.25 ହିଁ ଯାଇଛି। ST category କଥା ଯଦି ଦେଖିବା, ତାହେଲେ 6 ଯାଇଛି କଟଅଫ୍। ST women category କଥା ଦେଖିବା ଯଦି, 6 ଯାଇଛି କଟଅଫ୍। କାଟାଗୋରୀ 1 PWD mail କ୍ୟାଣ୍ଡିଡେଟ୍ଙ୍କ ପାଇଁ 22.5 ଯାଇଛି। କାଟାଗୋରୀ 1 ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 6.75 ଯାଇଛି। କାଟାଗୋରୀ 2 ମେଲ୍ କ୍ୟାଣ୍ଡିଡେଟ୍ PWD ପାଇଁ 36.5 ଯାଇଛି। ସେଇଟା ଯଦି ଓମେନ୍ କାଟାଗୋରୀ ପାଇଁ ଦେଖିବା, ତାହେଲେ 20.75 ଯାଇଛି। କାଟାଗୋରୀ 3ର ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 22 ଯାଇଛି, PWD women କ୍ୟାଣ୍ଡିଡେଟ୍ଙ୍କ ପାଇଁ 24.25 ଯାଇଛି। ଯଦି କାଟାଗୋରୀ 4 କଥା ଆମେ ଡିସ୍କସନ୍ କରିବା, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 48.25 ଯାଇଛି। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଅଶେଷ ଶୁଭେଚ୍ଛା ମଧ୍ୟ, ଶୁଭକାମନା ମଧ୍ୟ। କେମିତି ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ସୁଚାରୁ ରୂପେ ହେଉ, ସେଥିପାଇଁ ସଦାସର୍ବଦା ଆମେ ଚେଷ୍ଟିତ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ନିଶ୍ଚିତ ଭାବେ ସେମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ବି ମଧ୍ୟ କ୍ୱାଲିଫାଏ କରିବେ ଏବଂ ନିଯୁକ୍ତି ନିଶ୍ଚିତ ଭାବେ ପାଇବେ। ଆମେ TGT science CBZ କଥା ଡିସ୍କସନ୍ କଲେ। ବର୍ତ୍ତମାନ ଯଦି ଦେଖିବା, TGT science PCMରେ କେତେ ଜଣ ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ହୋଇଛନ୍ତି, 4649 ଜଣ ସର୍ଟଲିଷ୍ଟେଡ୍ ହୋଇଛନ୍ତି ଏବଂ ଯେଉଁମାନେ ସର୍ଟଲିଷ୍ଟେଡ୍ ହୋଇଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଏବଂ ସେମାନଙ୍କର କେମିତି ମେନ୍ ରିଟିନ୍ ଏକ୍ଜାମିନେସନ୍ ଭଲ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ଚେଷ୍ଟା କରିବୁ କେମିତି ସେମାନେ ଭଲ ଏକ୍ଜାମିନେସନ୍ କରିବେ। ସେଥିପ୍ରତି କ୍ଲାସେସ୍ ବି ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି। ଯଦି ଆମେ କଟଅଫ୍ କଥା ଦେଖିବା, ଅନରିଜର୍ଭ ମେଲ୍ କାଟାଗୋରୀଙ୍କ ପାଇଁ 68 ଯାଇଛି, ଅନରିଜର୍ଭ ଓମେନ୍ କାଟାଗୋରୀଙ୍କ ପାଇଁ 64.5 ଯାଇଛି। ଯଦି ଆମେ SEBC mail କ୍ୟାଣ୍ଡିଡେଟ୍ଙ୍କ କଥା କହିବା, ତାହେଲେ 65.75 କଟଅଫ୍ ଯାଇଛି। SEBC female କାଟାଗୋରୀଙ୍କ କଥା କହିବା, 62.25 ଯାଇଛି। ଯଦି ଆମେ SC କାଟାଗୋରୀର ମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା କହିବା, 39.75 ଯାଇଛି। SC କାଟାଗୋରୀର ଓମେନ୍ କ୍ୟାଣ୍ଡିଡେଟ୍ଙ୍କ କଥା କହିବା, ତାହେଲେ 36.75 ଯାଇଛି। ଯଦି ଆମେ ST mail କାଟାଗୋରୀଙ୍କ କଥା କହିବା, ତାହେଲେ ଆମର କ'ଣ କହିଲେ, ST mail କାଟାଗୋରୀଙ୍କ କଥା, ତାହେଲେ 7.25 ଯାଇଛି। ST women କାଟାଗୋରୀଙ୍କ କଥା ଯଦି କହିବା, ତାହେଲେ 6.25 ଯାଇଛି। ଯଦି ଆମେ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ କଥା କହିବା, ତାହେଲେ 33.5 ଯାଇଛି। ତାପରେ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ କଥା ମେଲ୍ କାଟାଗୋରୀ ଯଦି ଆମେ କହିବା, ତାହେଲେ 10.75 ଯାଇଛି। ସ୍ପୋର୍ଟସ୍ ପର୍ସନ୍ ଓମେନ୍ କାଟାଗୋରୀଙ୍କ ପାଇଁ 42.25 ଯାଇଛି। ଯଦି ଆମେ PWD category 1 କଥା କହିବା, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 12.5 ଯାଇଛି। ସେଇ ଜାଗାରେ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 17.25 ଯାଇଛି। କାଟାଗୋରୀ 2ର ମେଲ୍ କ୍ୟାଣ୍ଡିଡେଟ୍ କଥା ଯଦି କହିବା, 31.75 ଯାଇଛି ଏବଂ ଓମେନ୍ କାଟାଗୋରୀଙ୍କ ପାଇଁ 11.25 ଯାଇଛି। ସେମିତି ଯଦି କାଟାଗୋରୀ 3 କଥା କହିବା, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 35.5 ଯାଇଛି ଏବଂ ଓମେନ୍ କାଟାଗୋରୀଙ୍କ ପାଇଁ 35.5 ବି ମଧ୍ୟ ଯାଇଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଚ୍ୟାନେଲକୁ ଆପଣମାନେ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.